ନୂଆ eKYC, ଗୋଟେ eKYC କରାଯିବ। ସେ ଅନଲାଇନରେ ନେଇଯିବ, ଅଲରେଡ଼ି ନେଇଯିବ। ତେଣୁ ଭାବିବେ ନାହିଁ ଯେ ଯେଉଁମାନଙ୍କର କାର୍ଡ଼ ପାଇନାହାନ୍ତି, ପୁରୁଣା କାର୍ଡ଼ କାମ କରିବନି।
ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମାଳହୁଙ୍କାରେ ଆରମ୍ଭ ହେଲା ଆୟୁଷ୍ମାନ୍ ଭାରତ। ଆୟୁଷ୍ମାନ୍ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡର ଶୁଭାରମ୍ଭ। ଆଜି ଅପରାହ୍ନ ସମୟରେ ମାଳହୁଙ୍କା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆୟୁଷ୍ମାନ୍ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ମାଳହୁଙ୍କା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସାଧିକାରୀ ଡକ୍ଟର କିରଣବାଳା ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗଣ୍ଡକୀପୁର, ଗୋପିଆକୁଦ, ଫତେପୁର, ମଙ୍ଗରାଜପୁର ଓ ଆଖପାଖ ପଞ୍ଚାୟତର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ଗୋପିଆକୁଦ ସରପଞ୍ଚ ଶ୍ରୀନିବାସ ସ୍ୱାଇଁ, ଫତେପୁର ସରପଞ୍ଚ, କୋଠି ସରପଞ୍ଚ ପ୍ରମୁଖ ଜନପ୍ରତିନିଧି ଅତିଥି ଭାବରେ ଯୋଗଦେଇ ହିତାଧିକାରୀମାନଙ୍କୁ ନୂତନ କାର୍ଡର ଷ୍ଟାମ୍ପୁଲ ପ୍ରଦାନ ସ୍ୱରୂପ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମାଳହୁଙ୍କା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଚିକିତ୍ସା ଅଧିକାରିଣୀ ଡକ୍ଟର କିରଣବାଳା ଜେନା, ଜଗତସିଂହପୁର ଜିଲ୍ଲାସ୍ତରୀୟ ତଦନ୍ତକାରୀ ଅଫିସର ଡକ୍ଟର ରଶ୍ମିରଞ୍ଜନ ପଟ୍ଟନାୟକ, ଡକ୍ଟର ସୁଜିତ କୁମାର ମିଶ୍ର ଏବଂ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ଚେତନା ପୁରୋହିତ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟିକୁ ଶାନ୍ତିଶୃଙ୍ଖଳାର ସହିତ କରାଯାଇଥିଲା। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଅଂଶଗ୍ରହଣ କରିଥିଲେ। ଆଖପାଖ ପଞ୍ଚାୟତର ମୋଟ 10 ଗୋଟି ସାମ୍ପୁଲ କାର୍ଡ ପ୍ରଦାନ କରାଯାଇଥିଲା।
ଡକ୍ଟର କିରଣବାଳା ଜେନା, ଆୟୁଷ ମେଡ଼ିକାଲ ଅଫିସର ଅଛି PHC new ମାଳହୁଙ୍କାରେ। ଆମର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେଉଛି ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ବି ଶୁଭାରମ୍ଭ ହେଉଛି। ଏଥିପାଇଁ ପ୍ରତି ପରିବାର ପିଛା 5 ଲକ୍ଷ ଟଙ୍କା ଅଛି ଆଉ ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ଅଛି। ଆଉ 70 ବର୍ଷରୁ ଅଧିକା ମହିଳା ବା 70 ବର୍ଷ ବା ତାଠୁ ଅଧିକା ମହିଳା ଆଉ ପୁରୁଷମାନଙ୍କ ପାଇଁ ଆୟୁଷ୍ମାନ ବୟବନ୍ଦନା କାର୍ଡ଼ର ଯୋଜନା ଅଛି। ଏଥିରେ ସବୁ ବରିଷ୍ଠ ଲୋକ 5 ଲକ୍ଷ ଟଙ୍କାର ପାଇବେ ଦେୟମୁକ୍ତ ଚିକିତ୍ସା ଆଉ ମହିଳାମାନେ ଅତିରିକ୍ତ 5 ଲକ୍ଷ ଟଙ୍କାର ଦେୟମୁକ୍ତ ଚିକିତ୍ସା ପାଇବେ।
ରଶ୍ମିରଞ୍ଜନ ପଟ୍ଟନାୟକ, ଜିଲ୍ଲା ଯକ୍ଷ୍ମା ଅଧିକାରୀ। ଆମର ଯେଉଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେବାକୁ ଯାଉଛି, ସେଥିପାଇଁ ମୁଁ ଟିକେ ତଦାରଖ କରିବା ପାଇଁ ଆସିଥିଲି। ବହୁତ ସୁନ୍ଦର ଆୟୋଜନ କରାଯାଇଛି। ଏଠି ବସିବା ପାଇଁ ତଥା ORSର ବ୍ୟବସ୍ଥା, ଷ୍ଟେଜ୍ ମ୍ୟାନେଜମେଣ୍ଟ ସବୁ ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। LED TV ମଧ୍ୟ ବ୍ୟବସ୍ଥା କରାଯାଇଛି ଲାଇଭ୍ ଷ୍ଟ୍ରିମିଂ ପାଇଁ। ତେଣୁ ଆମେ ଯାହା ହଉ ଖୁସି ଲାଗିଲା ଯେ ଏଠି ଲୋକମାନେ ନିଜ ଇଚ୍ଛାରେ ଆସି ଏଠି ବସି ଏଇ କାର୍ଯ୍ୟକ୍ରମରେ ଭାଗିଦାର ହେଉଛନ୍ତି। ଏତିକି ଖାଲି ମୁଁ କହିବାକୁ ଚାହିଁବି ଯେ ସମସ୍ତଙ୍କୁ, ସମସ୍ତ ହିତାଧିକାରୀଙ୍କୁ କାର୍ଡ଼ ପର୍ଯ୍ୟାୟକ୍ରମେ ଦିଆଯିବ। ଆଜି କେବଳ ଏହାର ଶୁଭାରମ୍ଭ ହେଉଛି। ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଏଇ କାର୍ଡ଼ର ସୁବିଧା ଦିଆଯିବ, ଯେଉଁମାନେ ଏଥିରେ ହିତାଧିକାରୀ ଅଛନ୍ତି।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।